ଲୋକସଭାରେ ଏନଡିଏ ସରକାର ପାଇଁ ଏକ ବଡ଼ ରାଜନୈତିକ ଝଟକା ସାମ୍ନାକୁ ଆସିଛି। ଦୀର୍ଘଦିନ ଧରି ଚର୍ଚ୍ଚାରେ ଥିବା ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇପାରିଲା ନାହିଁ। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଏହି ଐତିହାସିକ ପଦକ୍ଷେପ ଶେଷରେ ଲୋକସଭାରେ ଅଟକି ଯାଇଛି, ଯାହା ରାଜନୈତିକ ପରିବେଶକୁ ଆହୁରି ତୀବ୍ର କରିଦେଇଛି। 131ତମ ସମ୍ବିଧାନ ସଂଶୋଧନ ବିଲ୍ ମାଧ୍ୟମରେ ସରକାର ମହିଳାଙ୍କୁ ଅଧିକ ରାଜନୈତିକ ସଶକ୍ତିକରଣ ଦେବାକୁ ଚେଷ୍ଟା କରିଥିଲେ। ଏହି ବିଲ୍ ପାସ୍ ହୋଇଥିଲେ ସଂସଦ ଓ ରାଜ୍ୟ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହେବାକୁ ଥିଲା। ସରକାର ଏହାକୁ ଐତିହାସିକ ଏବଂ ସମାନ ଅଧିକାର ପାଇଁ ବଡ଼ ପଦକ୍ଷେପ ବୋଲି ଦାବି କରୁଥିଲେ। କିନ୍ତୁ ବିପକ୍ଷ ଦଳ ଏହାର କିଛି ପ୍ରାବଧାନକୁ ନେଇ ଆପତ୍ତି ଉଠାଇଥିଲେ। ଲୋକସଭାରେ ହୋଇଥିବା ଭୋଟିଂରେ ମୋଟ ୫୨୮ ଜଣ ସାଂସଦ ଅଂଶଗ୍ରହଣ କରିଥିଲେ। ବିଲ୍ ସପକ୍ଷରେ 298 ଭୋଟ ପଡ଼ିଥିବା ବେଳେ ବିରୋଧୀ 230 ଭୋଟ ପଡ଼ିଥିଲା। କିନ୍ତୁ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଆବଶ୍ୟକ ଦୁଇ-ତୃତୀୟାଂଶ ସମର୍ଥନ ଅର୍ଥାତ୍ 356 ଭୋଟ ମିଳିନଥିବାରୁ ବିଲ୍ ପାସ୍ ହୋଇପାରିଲା ନାହିଁ। ଏହି ସଂଖ୍ୟା ହିଁ ସରକାର ପାଇଁ ସବୁଠାରୁ ବଡ଼ ବାଧା ହୋଇଥିଲା। ଏହି ବିଲ୍ ସହ ସୀମା ପୁନର୍ନିର୍ଦ୍ଧାରଣ ସମ୍ବନ୍ଧୀୟ ପ୍ରସ୍ତାବକୁ ଯୋଡ଼ାଯାଇଥିବାରୁ ବିରୋଧୀ ଦଳ ତୀବ୍ର ଆପତ୍ତି କରିଥିଲେ। ସେମାନଙ୍କ କହିବା ଅନୁସାରେ ଏହି ପ୍ରସ୍ତାବ ଭବିଷ୍ୟତରେ ଆସନ ବାଣ୍ଟନରେ ଅସମାନତା ସୃଷ୍ଟି କରିପାରେ। ଏହି ବିବାଦ ଦେଇ ବିଲ୍ ଉପରେ ସମ୍ମତି ଗଢ଼ି ଉଠିପାରିଲା ନାହିଁ ଏବଂ ରାଜନୀତିକ ମୁକାବିଲା ଆହୁରି ତୀବ୍ର ହୋଇଗଲା। ଫଳସ୍ୱରୂପ କେବଳ ମହିଳା ସଂରକ୍ଷଣ ବିଲ୍ ନୁହେଁ, ସୀମା ନିର୍ଦ୍ଧାରଣ ସହ ଜଡ଼ିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଲୋକସଭାରେ ପାସ୍ ହୋଇପାରିଲା ନାହିଁ। ଯଦି ଏହା ପାସ୍ ହୋଇଥାନ୍ତା, ତେବେ ଭାରତର ରାଜନୈତିକ ଗଠନରେ ଏକ ବଡ଼ ପରିବର୍ତ୍ତନ ଆସିଥାନ୍ତା। କିନ୍ତୁ ଏହି ଫଳାଫଳ ସରକାର ପାଇଁ ଏକ ସ୍ପଷ୍ଟ ସନ୍ଦେଶ: ସଂଖ୍ୟାଗତ ଶକ୍ତି ବିନା ବଡ଼ ସଂଶୋଧନ କାମ ହୁଏ ନାହିଁ। ଏହାପରେ ଏହି ବିଷୟରେ ରାଜନୈତିକ ଆହୁରି ତୀବ୍ର ହୋଇଛି।